ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ମହାତ୍ମା ଗାନ୍ଧୀଙ୍କର ବି ଆଜି 2 ଅକ୍ଟୋବର ଜନ୍ମ ଜୟନ୍ତୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ତାର ବି ଜନ୍ମ ଜୟନ୍ତୀ, ଆଜି 100 ବରଷ ପୂରଣ କଲା। ସେ ଅବସରରେ ସମସ୍ତଙ୍କୁ ଫେର ଆମେ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ମଞ୍ଚାସୀନ ସବୁ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଆମର ବଣିକ ସଂଘ, ଲାଲ ବାହାଦୁର ବଣିକ ସଂଘର ସବୁ ଯେ ରାସ୍ତା ଆମର ଅଛି, ରାସ୍ତା କରବାର ସାଙ୍ଗେ ସାଙ୍ଗେ ବରଗଡ଼ ଗୋଟେ ଆନିକଟ ଯଦି ହେବା, ଆମର ମ୍ୟୁନିସିପାଲିଟିର ଇନକମ୍ ସୋର୍ସ ବି ବଢ଼ବା। ଆଉ ଜବ ତକ ଦେବାନନ୍ଦବାବୁ ଓନ୍ ସୋର୍ସ ନାଇଁ ହେବା, ସେତ୍କି ବେଲେ ତ ମ୍ୟୁନିସିପାଲିଟିକେ ଆମେ ଚଲାବାରଟା ବି ମୁସ୍କିଲ ହେବ। ସେଟା ଆନିକଟ ହଉ, ଆପଣମାନଙ୍କର ବଜାର ହଉ, କିନ୍ତୁ ଗୋଟେ ସିଷ୍ଟମ୍ ଯେ ସରକାରୀ ଜାଗା ଦେଇଦିଅ ଆଉ ତୁମେ ଘର ବନ ଆଉ ତୁମେ ରହ, ନହେଲେ ନିଜର କିଛି ନାଇଁ। ଫିର୍ ମୋତେ ଆପଣମାନେ କାହାକୁ ଜିତେଇଛ ଯଦି ଆପଣଙ୍କର ପଇସାରେ ମୁଇଁ ଘର ବନାଲି ବୋଇଲେ? ଶସ୍ତା ଜିନିଷ। ମୁଇଁ କହିଲେ ଇହାଦେ ଫେର୍ ଇ ଇତିହାସ କିଛି ନାଇଁ ଜାନି କହୁଛି ବୋଲ। ଓମେନ୍ସ କଲେଜର ଜାଗା ବି, ଓମେନ୍ସ କଲେଜରେ ତୁମେ ଜାଗା ଦିଅ ଆଉ ତୁମର ପଇସାରେ ଘର ବନ ଆଉ କଲେଜ ଚଲ। ଯଦି ନିଜର ମାନେ ଯଦି ଜନପ୍ରତିନିଧି ଯଦି କଲେଜ ଚଲେଇ ନା ପାରିଲା, ସେ କାଁ ଜନପ୍ରତିନିଧି? ଓମେନ୍ସ କଲେଜରେ ହେବା, ଦୋକାନ ହେବା, ସେଟା କିଏ ନେବା? ଯାହାର ପାଖେ ପଇସା ଥିବା ସେ ଘର ବନାବା। ତ ତୁମେ କେମିତି ତଳ ଲୋକ, ତୁମେ କେମିତି ଉପରକେ ନେବ? ଯାହାର ପଇସା ଥିବା ସେ ଯୁଡ଼େ ନେବା, ତିନିଟା ନେବା, ଲକ୍ଷ, 5 ଲକ୍ଷ, 4 ଲକ୍ଷ ଯାହା ଥିବା ସେ ନେବା। ଆମର ଭାଇ ଲୋକ ନେଇ ନେବାର କାହାକୁ ଦେଖବାର ସାର୍। ତ ବହୁତ କଥା ଅଛି। ଏସବୁକେ ଆଉ ନାଇଁ ଯାଇକିରି ନୂଆ ବରଗଡ଼ ନିର୍ମାଣରେ ଆପଣମାନଙ୍କର ବିଶେଷ ଭୂମିକା ରହିବା ଅତି ଜରୁରୀ ହେ। ସମସ୍ତେ ନାଇଁ ମିଶିଲେ, ସମସ୍ତେ ନାଇଁ ମିଶିଲେ ନାଇଁ ହେଇପାରେ। ଆଜିକାଲି ଆପଣମାନେ ଗୋଟେ ଜିନିଷ ଦେଖିଥିବେ, କିଛି ଲୋକ ବହୁତ ଚାଲାକ ଅଛନ୍। ବରଗଡ଼କେ ସବୁ ନଜର, ତାଙ୍କର ଜାଗା ସେଭ୍ କରବାର୍ ଲାଗି ଗୋଟେ ଗରିବ ଦୁଃଖୀର ଦୋକାନଟେ ସେ ରଖିଦେଇଥିବେ। ଇ ଜାଗାଟା ସେଭ୍ ହେଇଗଲା, ବୁଢ଼ା ଖାଇବା ସେ ଏଇଟା ଆଉ ଅଛି। ବୁଢ଼ା କେନ୍ସି ପ୍ରକାରର ଭାଙ୍ଗବାର ଯୋଜନା ନାଇଁନ। ଯେନ୍ ମାନେ ଠକା ଭଡ଼ା କରିଥିବେ ସେମାନେ ଡରବେ, ଆପଣ ମାନେ କାହାକୁ ଡରବେ? ଆପଣ ତ 40 ବରଷ କେହି ଜାଗା ଯେନ୍ ମାନେ ଚଞ୍ଚକତା କରିକିରି ଶାସନ ପ୍ରଶାସନକେ ନିଜର ହାତ ମୁଠାକେ ନେଇକିରି ଜାଗା ଆବରିଥିବେ, ସେମାନେ କେନ ଡରବେ? ଆପଣମାନଙ୍କୁ ଡରବାର କାଣା ଅଛି? ଆମେ ତ ଖୋଲା ଲୋକ, ଆମର ନା ଆଗାଡ଼େ କିଏ ଅଛି ଆର୍ ପଛାଡ଼େ କିଏ ଅଛି। ଯେନ୍ ଦିନ ଚୁରେଇ ଚୁରା କରି ରହମୁ ବେଲେ ସେଦିନ ଡରମୁ, ନହେଲେ କାହାକୁ ଡରିଯିମୁ ଆମେ କାହାକି? ଆପଣମାନେ ସବେ ଆମେ ସେହି କ୍ୟାଟେଗୋରୀର। ନିଶ୍ଚିତ ଭାବରେ ଆପଣ ବେଫିକର ରହୁନ୍, କାହାରି କଥାରେ ନାଇଁ ପଡ଼ୁ। ଆଜି ପୁରା ଜିଲ୍ଲା ପ୍ରଶାସନ ଆପଣ ସାଙ୍ଗେ ଅଛେ, ମୁଇଁ ଆପଣ ସାଙ୍ଗେ ଚଟାନ ବାଗି ଅଛେ। ବି ହେବା, ଧନୁଯାତ୍ରା ବି ହେବା। ଧନୁଯାତ୍ରା ସମୟରେ ଆପଣଙ୍କର ଦୋକାନ ବି ଖୋଲା ଥିବା ରାତି 10 ବଜେ ତକ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଏବଂ ଲାଲ ବାହାଦୁର ବଣିକ ସଂଘର ବାର୍ଷିକୀ ଉତ୍ସବ ପାଳିତ। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଏବଂ ଲାଲ ବାହାଦୁର ବଣିକ ସଂଘର ହାଟପଦା ବାର୍ଷିକୀ ଉତ୍ସବ ଅଗ୍ରଗାମୀ ଯୁବକ ସଂଘଠାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲାଲ ବାହାଦୁର ବଣିକ ସଂଘର ସଭାପତି ସର୍ଦ୍ଦାର ପ୍ରୀତମ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବରଗଡ଼ର ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବାନନ୍ଦ ସାହୁ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି ଯେ ସହରରେ ଏକ ମିଥ୍ୟା ପ୍ରଚାର ଚାଲିଛି ଯେ ସମସ୍ତ ଦୋକାନ ଭାଙ୍ଗି ଦିଆଯିବ,ସହରକୁ ବିକଶିତ କରିବାକୁ ପଡ଼ିବ। ଆମେ ଆପଣଙ୍କର ସହଯୋଗ ନେବୁ, ଆପଣମାନେ ସେହି ସ୍ଥାନରେ ପ୍ରତିଷ୍ଠିତ ହେବେ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ତାହା ଆପଣମାନଙ୍କ ସହିତ ଆଲୋଚନା କରି ନିଆଯିବ। ମୁଁ ଆପଣଙ୍କ ସହିତ ଥିଲି, ମୁଁ ଆପଣଙ୍କ ସହିତ ଅଛି ଏବଂ ଆପଣଙ୍କ ସହିତ ରହିବି। ସମସ୍ତ ବ୍ୟବସାୟୀଙ୍କୁ ଆଶ୍ୱସ୍ତ କରାଯାଇଥିଲା। ବଣିକ ସଂଘ ସମାଜ ପ୍ରତି ଉତ୍ସର୍ଗୀକୃତ ସାମାଜିକ କର୍ମୀ ଶ୍ରୀ ଡୋଲମଣି ଶତପଥୀ, ଶ୍ରୀ ଆଶୁତୋଷ ରଥ, ଡକ୍ଟର ଶ୍ରୀ ରବି ନାରାୟଣ ସାହୁ, ଶ୍ରୀମତୀ ସଂଘମିତ୍ରା ପଟେଲ, ଶ୍ରୀ ବଳିଷ୍ଠ ଦୁର୍ଗା, ବରିଷ୍ଠ ସାମ୍ବାଦିକ ମହମ୍ମଦ ଅସଲମଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଂଘର ସମ୍ପାଦକ ମହମ୍ମଦ ସଲିମ, କୋଷାଧ୍ୟକ୍ଷ ଶ୍ରୀ ଭାଗୀରଥୀ ମେହେର ମଞ୍ଚରେ ଉପସ୍ଥିତ ଥିଲେ। ଉପରୋକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଂଘର ଅନେକ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।